ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏହି ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ଲାଟେରାଲ ଆଙ୍କଲ ସ୍ପ୍ରେନ୍ ହେଇଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ ଘରେ କରିପାରିବେ। ତ ଆଙ୍କଲ ସ୍ପ୍ରେନ୍ କହିଲେ କ'ଣ? ଆପଣଙ୍କର ଯେତେବେଳେ ଗୋଡ଼ ଖେଳୁଥିବା ସମୟରେ ୟା କିଛି ଫୁଟବଲ ୟା ବାସ୍କେଟବଲ ୟା ଭଲିବଲ ଖେଳୁଥିଲା ସମୟରେ ଦେଖିଥିବେ କି ଆପଣ ଗୋଡ଼ ଏମିତି ଏଇଭଳି ଭାବରେ ମୋଡ଼ି ହେଇକି ରହିଯାଏ। ତ ମୋଡ଼ି ହେଇଗଲା ପରେ କ'ଣ କରେ ନା, ଏଇଠି ଆପଣଙ୍କର ଲିଗାମେଣ୍ଟସ୍ ଗୁଡ଼ାକ ଅଛି, ଯୋଉଟାକି ଆପଣଙ୍କର ଟିକେ ପୁଲ୍ ହେଇଯିବ। ପୁଲ୍ ହେଇସାରିଲା ପରେ କ'ଣ ହବ? ଏଇ ଜାଗାଟା ସ୍ୱେଲିଂ ହେଇଯିବ ଆଉ ସ୍ୱେଲିଂ ହେଇକି ପେନ୍ ହବ ଆଉ ଆପଣଙ୍କୁ ମୁଭମେଣ୍ଟ କରିବାରେ ଅସୁବିଧା ହବ, ଚାଲିବାରେ, ୱେଟ୍ ବିୟରିଂ କରିବାରେ ଅସୁବିଧା ହବ, ଚାଲିପାରିବେନି କି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ପରାମର୍ଶ ନେଲା ପରେ ଯେତେବେଳେ ଆପଣଙ୍କର ଡାଇଗ୍ନୋସ୍ ହବ କି ଆପଣଙ୍କର ଆଙ୍କଲ ସ୍ପ୍ରେନ୍ ହେଇଛି, ତାହେଲେ ଆପଣମାନଙ୍କୁ ଫିଜିଓଥେରାପି କରିବା ପାଇଁ କୁହାହୁଏ। ତାହେଲେ କ'ଣ କରିବେ? ଆପଣମାନଙ୍କୁ ନର୍ମାଲି କନଜରଭେଟିଭ ଟ୍ରିଟମେଣ୍ଟ କରିବା ପାଇଁ କୁହାହୁଏ। ତ କନଜରଭେଟିଭ ଟ୍ରିଟମେଣ୍ଟ କ'ଣ କରିବାକୁ କୁହାହୁଏ ନା, ଆପଣଙ୍କୁ କ୍ରେପ୍ ବ୍ୟାଣ୍ଡେଜ ଗୋଡ଼େଇକି ରଖିବା ପାଇଁ କୁହାହୁଏ, ସ୍ୱେଲିଂକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଟିକେ ଷ୍ଟେବିଲିଟି ଦେବ ଏବଂ ଆପଣଙ୍କୁ ବାରମ୍ବାର ଆଇସିଂ ଆପ୍ଲାଏ କରିବା ପାଇଁ କୁହାହୁଏ ଆଉ ରେଷ୍ଟ ନେବା ପାଇଁ କୁହାହୁଏ। ଆଉ ଗୋଡ଼କୁ ଆପଣ ଉଠେଇକି ରଖିବେ, ଉପରକୁ ଉଠେଇକି। ଯେତେବେଳେ ଶୋଇବେ, ଆପଣ ସିଧା ନ ରଖିକି ତାକୁ ଦି ତିନିଟା ପିଲୋ ରଖିକି ତା ଉପରେ ଟିକେ ରଖିବେ, ଯଦ୍ୱାରା କି ଆପଣଙ୍କ ସ୍ୱେଲିଂଟା କମିଯିବ। ତ ୱାନ୍ସ ଏଇ ଯୋଉ ଅର୍ଲି ଷ୍ଟେଜଟା ଆପଣଙ୍କର କ୍ଲିୟର ହେଲା, କମିଗଲା, ପେନ୍ ଟିକେ କମିଗଲା, ସ୍ୱେଲିଂ ଟିକେ କମିଗଲା ପରେ ଆପଣଙ୍କୁ କିଛି ଏକ୍ସରସାଇଜ କରିବାକୁ ପଡ଼େ। କି ଏଇ ଅଧ୍ୟାୟରେ ଦେଖିବା କି କ'ଣ କ'ଣ ସବୁ ଏକ୍ସରସାଇଜ ଆପଣ ଅର୍ଲି ଷ୍ଟେଜରେ କରିପାରିବେ। ଫାର୍ଷ୍ଟ ଷ୍ଟାର୍ଟିଂରୁ କ'ଣ କରିବେ? ଆପଣ ଏମିତି ଗୋଟେ ଟାୱେଲ ରୋଲ୍ ନେଇଯିବେ। ଟାୱେଲ ରୋଲ୍ ଉପରେ ଆପଣଙ୍କର ଯୋଉ ପଟ ଆଙ୍କଲ ସ୍ପ୍ରେନ୍ ହେଇଥିବ, ସେଇ ଗୋଡ଼ଟାକୁ ଏଇଭଳି ଭାବରେ ରଖିଦେବେ। ରଖି ସାରିଲା ପରେ ଆପଣଙ୍କୁ ଡିଫରେଣ୍ଟ ଡିରେକ୍ସନରେ ଆଙ୍କଲଟାକୁ ମୁଭମେଣ୍ଟ କରିବାର ଅଛି, ଯେମିତିକି ଉପରକୁ, ତଳକୁ, ପେନ୍ ସହିକି ଯେତିକି ହେଇପାରିବ ଆପଣ ମୁଭମେଣ୍ଟ କରିବେ। ଦେନ୍ ଆଉଟସାଇଡ୍, ଦେନ୍ ଇନସାଇଡ୍, ଭିତର ଆଡ଼କୁ, ବାହାର ଆଡ଼କୁ, ଏଇଭଳି ଭାବରେ ବି ମୁଭମେଣ୍ଟ ପ୍ରାକ୍ଟିସ୍ କରିପାରିବେ। ପ୍ରତିଟି ମୁଭମେଣ୍ଟକୁ ଆପଣ 15 15 ଥର ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ? ଆପଣ ଧୀରେ ଧୀରେ ସର୍କଲ କରିବା ପାଇଁ ଚେଷ୍ଟା କରିବେ। ଆଙ୍କଲରେ ଏମିତି ଧୀରେ ଧୀରେ ଆଙ୍କଲକୁ ଏଇଭଳି ଭାବରେ ବୁଲେଇକି ସର୍କଲ ବନେଇବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଟିକେ ଗୋଲ ଗୋଲ ବୁଲେଇବାକୁ ଚେଷ୍ଟା କରିବେ। ୟାକୁ ଆପଣ ସିଧା ବି କରିପାରିବେ, ଦେନ୍ ଅପୋଜିଟ୍ ଡିରେକ୍ସନରେ ବି କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କୁ 15 ଥର ଲେଖା କରିବାର ଅଛି। ୟା ପରେ କ'ଣ କରିବାର ଅଛି ନା, ଆପଣଙ୍କୁ ସେ ଯୋଉ ଆଙ୍କଲରେ ଆଙ୍କଲ ସ୍ପ୍ରେନ୍ ହେଇଥିବ, ସେ ଆଙ୍କଲକୁ କାନ୍ଥ ପାଖରେ ଏମିତି ଲଗେଇକି ରଖିଦେବେ। ରଖି ସାରିଲା ପରେ କ'ଣ କରିବାର ଅଛି? ଫାର୍ଷ୍ଟ ଆପଣ ଟୋଜରେ କାନ୍ଥଟାକୁ ପୁଶ୍ କରିବାକୁ ଚେଷ୍ଟା କରିବେ। ପୁଶ୍ କରିକି ରଖିବେ, 7-8 ସେକେଣ୍ଡ ରଖିବେ ହୋଲ୍ଡ କରିକି, ଦେନ୍ ଛାଡ଼ିଦେବେ। ଧ୍ୟାନ ଦେବେ, ଏଇ ସମୟରେ ପୁଶ୍ କଲା ସମୟରେ ଆପଣଙ୍କର ହିଲ୍ଟା ଯେମିତି କାନ୍ଥରୁ ନ ଛାଡ଼େ। କାନ୍ଥରେ ହିଲ୍ ମଧ୍ୟ ଏବଂ ଟୋ ଦୁଇଟା ଯାକ ଲାଗିକି ରହିବ। ଦେନ୍ କାନ୍ଥଟାକୁ ପୁଶ୍ କଲେ ଟୋରେ, ଦେନ୍ ହୋଲ୍ଡ କରିକି ରଖିଲେ 6ରୁ 7 ସେକେଣ୍ଡ, ଦେନ୍ ଛାଡ଼ିଦେଲେ। ଏଭଳି ଭାବରେ ଆପଣ ୟାକୁ 15 ଥର ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଏଭଳି ଭାବରେ ଗୋଡ଼ଟା ରଖିବେ। ଦେନ୍ ଆପଣ ସାଇଡ୍ ୱେଜ୍, ଆମର ପାଦର ବାହାର ପଟ ସାଇଡ୍ରେ ଆମେ କାନ୍ଥଟାକୁ ପୁଶ୍ କରିବାକୁ ଚେଷ୍ଟା କରିବୁ। ପୁଶ୍ କରିକି ରଖିବୁ, 5ରୁ 7 ସେକେଣ୍ଡ ରଖିବାର ଅଛି, ଦେନ୍ ଛାଡ଼ିଦେବାର ଅଛି। ପୁଣି ବାହାର ପଟୁ ଏମିତି ପୁଶ୍ କରିବାକୁ ଚେଷ୍ଟା କରିବେ, ଦେନ୍ 5ରୁ 7 ସେକେଣ୍ଡ ରଖିବେ, ଦେନ୍ ଛାଡ଼ିଦେବା। ଧ୍ୟାନ ଦେବେ କି ଏଇ ଯୋଉ ବାହାର ପଟ ସାଇଡ୍ରେ ଯେମିତି ପୁଶ୍ କରୁଛନ୍ତି, ୟାକୁ କଲାବେଳେ ଯେମିତି ଆଙ୍କଲଟା ଏଇଭଳି ଭାବରେ ମୁଭମେଣ୍ଟ ନ କରେ। ମୁଭମେଣ୍ଟଟା, ପାଦଟା ଆପଣଙ୍କର ଫିକ୍ସ ହେଇକି ରହିଥିବ, ପାଦଟା ଉଠିବନି କି। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ ହବ ନା, ଆପଣ ପାଦର ଭିତର ପଟ ସାଇଡ୍ ୟୁଜ୍ କରିକି ଆପଣ କାନ୍ଥଟାକୁ ପୁଶ୍ କରିବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଏଇଟା ପୁଶ୍ କରିବେ, 6-7 ସେକେଣ୍ଡ ରଖିବେ, ଛାଡ଼ିଦେବେ। ତ ପୁଣି ପୁଶ୍ କରିବେ, 6 ସେକେଣ୍ଡ ରଖିବେ, ପୁଣି ଛାଡ଼ିଦେବେ। ପୁଶ୍ କରିବେ, 6-7 ସେକେଣ୍ଡ ରଖିକି ପୁଣି ଛାଡ଼ିଦେବେ। ଏଭଳି ଭାବରେ ଆପଣ ୟାକୁ 15ରୁ 20 ଥର ଲେଖା ପ୍ରାକ୍ଟିସ୍ କରିପାରିବେ। ଯେତେବେଳେ ଆପଣଙ୍କର ଏଙ୍କେଲ ଜଏଣ୍ଟ ପାଖରେ ପେନ୍ କମିଯିବ ଏବଂ ସ୍ୱେଲିଂ କମିଯିବ, ସେତେବେଳେ ଆପଣଙ୍କୁ କ'ଣ କରିବାର ଅଛି? ଆଉ ଟିକେ କିଛି ଆଡ଼ଭାନ୍ସ ଏକ୍ସରସାଇଜ କରିବାର ଅଛି, ଯେଉଁଥିରେ କି ଆପଣ କ'ଣ କରିପାରିବେ? ଗୋଟେ ଏମିତି ଥେରା ବ୍ୟାଣ୍ଡ ଯଦି ଯାହା ପାଖରେ ଥିବ, ଏଇଭଳି ଭାବରେ ଗୋଟେ ଥେରା ବ୍ୟାଣ୍ଡକୁ ନେଇଯିବେ। ରବର ରେଜିଷ୍ଟାଣ୍ଟ ବ୍ୟାଣ୍ଡଟା ଏଇଟା। ୟାକୁ ନେଇଯିବେ ଆପଣ, ସେଇ ଆଙ୍କଲର ପାଦ ଚାରିପଟେ ଗୋଡ଼େଇକି ରଖିଲେ ତାକୁ ଏଇଭଳି ଭାବରେ ଆପଣ ୟାକୁ ଧରିକି ରଖିବାର ଅଛି। ଦେନ୍ ଏବେ କ'ଣ କରିବାର ଅଛି ନା, ଆପଣ ପାଦଟାକୁ ଆଉଟୱାର୍ଡ ମୁଭମେଣ୍ଟ କରିବାର ଅଛି। ଏଇଭଳି ଭାବରେ ଆଉଟୱାର୍ଡ ମୁଭମେଣ୍ଟ କରିବାର ଅଛି। ଏଇଭଳି ଭାବରେ ଆଉଟୱାର୍ଡ ମୁଭମେଣ୍ଟ କରିବାର ଅଛି। ୟାକୁ ଆପଣ ଆରାଉଣ୍ଡ 10 ଟାଇମ୍ସ କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ, ପୁଣି 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ଏଭଳି ଭାବରେ 30 ଥର ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ନେକ୍ସଟ ଏକ୍ସରସାଇଜରେ ଏଭଳି ଭାବରେ ବାନ୍ଧିକି ରଖିଥିବେ ଆଉ ଆପଣ ଏଇ ଥେରାବ୍ୟାଣ୍ଡକୁ ସାମ୍ନା ପଟେ କୌଣସି ଗୋଟେ ଜାଗାରେ ଫିକ୍ସ କରିକି ରଖିଦେବେ। ଦେନ୍ ଆପଣ ପାଦଟାକୁ ନିଜ ଆଡ଼କୁ ପୁଲ୍ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ନିଜ ଆଡ଼କୁ ପୁଲ୍ କରିବାକୁ ଚେଷ୍ଟା।
ୟାକୁ ମଧ୍ୟ ଆପଣ 10 ଟାଇମ୍ସ କରିବେ। 10 ଟାଇମ୍ସ କରିସାରିଲା ପରେ 2 ମିନିଟ୍ର ରେଷ୍ଟ ନେବେ। ପୁଣି 10 ଟାଇମ୍ସ କରିବେ, ପୁଣି 2 ମିନିଟ୍ର ରେଷ୍ଟ ନେବେ। ତ ଏଇ ଦୁଇଟି ଏକ୍ସରସାଇଜକୁ 30 30 ଥର ପ୍ରାକ୍ଟିସ୍ କରିପାରିବେ। ତ ଆରାଉଣ୍ଡ ୟାକୁ 3 ଟୁ 4 ୱିକ୍ ପରେ କରାହୁଏ। ୟାକୁ 3 ୱିକ୍ ପରେ କରାହୁଏ, ଇଞ୍ଜୁରିର 3 ଟୁ 4 ୱିକ୍ ପରେ କରାହୁଏ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ ନା, ଏମିତି ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଆପଣଙ୍କର ଯେଉଁ ଗୋଡ଼ରେ ଆଙ୍କେଲ ସ୍ପ୍ରେନ୍ ହେଇଥିବ, ସେଇ ଗୋଡ଼ଟାକୁ ତଳେ ଏଭଳି ଭାବରେ ରଖିବେ। ଆରପଟ ଗୋଡ଼ଟାକୁ ଏଭଳି ଭାବରେ ଉଠେଇଦେବେ। ଉଠେଇ ସାରିଲା ପରେ ଆପଣଙ୍କୁ ଏଭଳି ଭାବରେ ଅଣ୍ଟା ଉପରକୁ ଉଠେଇବାର ଅଛି। ଅଣ୍ଟା ଉଠେଇଲେ, ଦେନ୍ ଡାଉନ୍ କଲେ। ଏଇଭଳି ଭାବରେ ଆପଣ 10 ଥର କରିବେ। 10 ଥର କରିସାରିଲା ପରେ 2 ମିନିଟ୍ର ରେଷ୍ଟ ନେବେ। ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର। ତ ଏଇଭଳି ଭାବରେ ଟୋଟାଲ 30 ଟାଇମ୍ସ ଆପଣଙ୍କୁ ଏଇ ଏକ୍ସରସାଇଜଟାକୁ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ? ଆପଣ ଏମିତି ସିଧା ଛିଡ଼ା ହେଇଯିବେ। ଛିଡ଼ା ହେଇସାରିଲା ପରେ ଆପଣଙ୍କର ଯେଉଁ ଗୋଡ଼ରେ ଏଙ୍କେଲ ସ୍ପ୍ରେନ୍ ହେଇଥିବ, ସେଇ ଗୋଡ଼ଟାକୁ ତଳେ ରଖିବେ। ଆରପଟ ଗୋଡ଼ରେ ଡିଫରେଣ୍ଟ ଡିରେକ୍ସନରେ ମୁଭ୍ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ଆପଣ ମୁଭ୍ କରିବାକୁ ଚେଷ୍ଟା କରିବେ। ତ ୟାକୁ ଆପଣ ଆରାଉଣ୍ଡ 10 ରାଉଣ୍ଡ କରିବାର ଅଛି। ଆପଣ ନର୍ମାଲ ଗୋଡ଼ଟାକୁ ମୁଭମେଣ୍ଟ କରୁଛନ୍ତି। ଯୋଉଠି ଏଙ୍କେଲ ସ୍ପ୍ରେନ୍ ହେଇଛି, ସେଇ ଗୋଡ଼ଟା ଫିକ୍ସ ହେଇକି ଅଛି। ଆପଣଙ୍କର ସେଇ ଗୋଡ଼ଟା ଫିକ୍ସ ହେଇକି ରହିଛି। ଆପଣ ନର୍ମାଲ ସାଇଡ୍ର ଗୋଡ଼ଟାକୁ ଡିଫରେଣ୍ଟ ଡିରେକ୍ସନରେ ଆପଣ ଏମିତି ମୁଭ୍ କରୁଛନ୍ତି। ତ ଏଇଟା ଅର୍ଲି ଷ୍ଟେଜରେ ଏଇ ସବୁ ଏକ୍ସରସାଇଜ ଆପଣ କରିପାରିବେ। ଆଉ ପୁଣି ଗୋଟେ ଅଧ୍ୟାୟରେ ଦେଖିବା କି ଆପଣ ଆଡଭାନ୍ସ ଏକ୍ସରସାଇଜ କ'ଣ କରିପାରିବେ, ଯଦ୍ୱାରା କି ଆପଣଙ୍କୁ ସ୍ପୋର୍ଟସକୁ ରିଟର୍ନ କରିବା ପାଇଁ ଇଜି ହେଇଯିବ। ସ୍ପୋର୍ଟସ ପାଇଁ କିଛି ସ୍ପେସିଫିକ ଅଲଗା ଏକ୍ସରସାଇଜ ଥାଏ, ଯୋଉଟାକୁ ଆପଣଙ୍କୁ କଲେ ଆପଣଙ୍କୁ ସୁବିଧା ହବ ରନିଂ କରିବା ପାଇଁ। ରିକରେଣ୍ଟ ଏଙ୍କଲ ସ୍ପ୍ରେନ୍କୁ ଆଭଏଡ କରିବା ପାଇଁ ସେଇ ଏକ୍ସରସାଇଜ ଗୁଡାକ ଆହୁରି ହେଲ୍ପ କରେ ଆପଣଙ୍କୁ। ତ ଅନ୍ୟ ଅଧ୍ୟାୟରେ ଆମେ ଦେଖିବା ସେଇ ଏକ୍ସରସାଇଜ ଗୁଡାକ କେମିତି କରିପାରିବେ। ଯଦି ଏକ୍ସରସାଇଜ କଲା ସମୟରେ ଆପଣଙ୍କର ଯଦି ପେନ୍ ୟା ଆପଣଙ୍କର ପ୍ରୋବ୍ଲେମ ଯଦି ବଢିଯିବ, ତାହେଲେ ଆପଣ ତୁରନ୍ତ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ପରାମର୍ଶ କରିପାରିବେ। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିଜର ପ୍ରିୟଜନଙ୍କ ସହିତ ଏହାକୁ ସେୟାର କରିପାରିବେ। ନମସ୍କାର।